ଆଜି ମଇ 1 ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ଆମେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ପାଳନ କରିଛୁ। ଏ ଦିବସର ବିଶେଷ ମହତ୍ତ୍ୱ ଅଛି ଯେ ଏଇ ଦିନ ଶ୍ରମିକମାନଙ୍କର ବିଜୟ ହୋଇଥିଲା। ଶ୍ରମିକମାନଙ୍କୁ ଏକ ସଚେତନ ବାର୍ତ୍ତା ଦେବା ପାଇଁ, ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ, ଶ୍ରମିକମାନଙ୍କ ହକର ଲଢ଼େଇ ଲଢ଼ିବା ପାଇଁ ସଂକଳ୍ପ ନେବା ପାଇଁ, ବାର୍ତ୍ତା ଦେବା ପାଇଁ ଆଜି ଦିବସକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସିଛୁ। ଏ ବର୍ଷ ମଧ୍ୟ ଆମେ ପାଳନ କରିଛୁ। ସରକାରୀ ସ୍ତରରେ ଯେଉଁ ଶ୍ରମିକ ଦିବସ ପାଳନ ହେଉଛି, ସେ ଶ୍ରମିକ ଦିବସରେ ଶ୍ରମିକମାନଙ୍କର କୌଣସି ମାନେ ସଂଗଠନ ସହିତ ଜଡ଼ିତ ଥିବା ଲୋକକୁ ନା ଡକା ହେଉଛି, ନା ଲୋକ ପ୍ରତିନିଧିମାନଙ୍କୁ ଡକା ହେଉଛି ଏବଂ ଗୋଟେ ନାମକୁ ମାତ୍ର ଔପଚାରିକତା ଦୃଷ୍ଟିରୁ ସେମାନେ ପାଳନ କରୁଛନ୍ତି। ଆମେ ତାକୁ ଘୋର ନିନ୍ଦା କରୁଛୁ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନାଁରେ ଅନେକ ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛି। ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବଂ ଆଜି ଏ ଯେଉଁ ଶ୍ରମିକ ମହାସଂଘ ତରଫରୁ ଯେଉଁ ମଇ 1ରେ ଆମର ଶ୍ରମିକ ଦିବସ ପାଳନ ହେଲା, ଆଜିଠାରୁ ଆମେ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ପ୍ରତ୍ୟେକ ଗାଁକୁ ଯିବୁ, ଗ୍ରାମୀଣ ଶ୍ରମିକ ଚର୍ଚ୍ଚା ଆମର ଆରମ୍ଭ ହେବ। ପ୍ରତ୍ୟେକ ଗାଁରେ ଶ୍ରମିକ ସଂଗଠନ ଛିଡ଼ା ହେବ ଏବଂ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ, ନୂଆପଡ଼ା ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନଙ୍କର ହକର ଲଢ଼େଇ ଲଢ଼ିବା ପାଇଁ ମହାସଂଘ ଅନବରତ କାମ କରୁଥିଲା, କରୁଛି ଏବଂ କରିବ।
ଆଜି ଶ୍ରମିକ ମହାସଂଘ ତରଫରୁ ଆମର ଟାନୁଆଟ ଆଦିବାସୀ ଭବନଠାରେ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଏଥିରେ ଶ୍ରମିକମାନଙ୍କର ହକ୍, ଅଧିକାର ଏବଂ ନ୍ୟାୟ ଦେବା ପାଇଁ ଏ ସଂଗଠନ ମଜବୁତ ଜିଲ୍ଲାରେ କାମ କରିବ, ସେଥିପାଇଁ ଆଜି ଆମେ ସଂକଳ୍ପବଦ୍ଧ। ଆମେରିକାର ଇଏ ଯେଉଁ ଆରମ୍ଭ ହେଇଥିଲା ଶ୍ରମିକ ସଂଗଠନ, ଇଏ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ସଚେତନ ଆଣିଛି ଏବଂ ଯାହାଦ୍ୱାରା ଆଜି ସାରା ବିଶ୍ୱରେ ଇଏ ବିଶ୍ୱ ଆଦିବାସୀ ଆମର ଦିବସ ପାଳନ କରୁଛୁ। ତ ନିଶ୍ଚିତ ଭାବରେ ଆଜି ଆମର ନୂଆପଡ଼ା ଜିଲ୍ଲାରେ ଦାଦନ ମୁକ୍ତ କେମିତିଆ ହେବେ ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ଯେଉଁ ମିଳିବା କଥା, ଯେଉଁ ମିଳୁନାହିଁ ଶ୍ରମିକମାନଙ୍କର, ତାହା ମଧ୍ୟ ଏଥିରେ ଆଲୋଚନା ହେଇଛି। ଏବଂ ଏ ଅବସରରେ ସାରା ଦେଶର ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ହୃଦୟର ସହିତ ତାଙ୍କୁ ସମର୍ପିତ କରୁଛି, ସଦ୍ଭାବନା ସମର୍ପିତ କରୁଛି।
ଆଜ୍ଞା, ମୁଇଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଶ୍ରମିକ ମହାସଂଘର ସହ ଆବାହକ। ଆଜି ଆମେ ନୂଆପଡ଼ା ଜିଲ୍ଲା ଆଦିବାସୀ ଭବନରେ 1 ମେ ଶ୍ରମିକ ଦିବସ ପାଳନ କରୁଛୁ। ଆମର ଇ ଦିବସରେ ନୂଆପଡ଼ା ଜିଲ୍ଲା, ନୂଆପଡ଼ାରୁ ସମସ୍ତ ଅଞ୍ଚଳରୁ ଆମର ଶ୍ରମିକ ନେତା ଓ ଶ୍ରମିକ ଭାଇ ବନ୍ଧୁମାନେ ଆଜି ଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଆଜି ଇ କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ବା ଲାଗି ଯାଇଛୁ, ଯେଥିରେ ଗ୍ରାମୀଣ ଶ୍ରମିକ ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ। ଏ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଗାଁକେ ଯାଇକରି ଆମର ଟ୍ରେଡ୍ ୟୁନିୟନ୍, ଜିଲ୍ଲା ଶ୍ରମିକ ମହାସଂଘର କର୍ମକର୍ତ୍ତାମାନେ ଶ୍ରମିକମାନଙ୍କର ଲାଗି ଚର୍ଚ୍ଚା କରିବେ ଆଉ ଗାଁରେ କେନ୍ତାକରି ଶ୍ରମିକମାନେ ନିଜ ଅଧିକାରକେ ପାଇବେ ଆରୁ ଗାଁରେ ଯେନ୍ ସରକାରୀ କାମ କାଜ ଚାଲିଛେ, କେନ୍ତା କରି ପଇସା ପାଇବେ, କେନ୍ଠାନୁ ବାଟମରଣା ହଉଛେ, କେନ୍ ସରକାରୀ ସଂସ୍ଥା ଆଉ ସରକାରୀ କର୍ମଚାରୀମାନେ ଶ୍ରମିକମାନକେ ଶୋଷଣ କରୁଛନ୍ ଆର୍ ସେଠାନୁ କେନ୍ତା କରି ଶ୍ରମିକମାନେ ମୁକ୍ତି ପାଇବେ, ଉନ୍ନତି କରିବେ, କେନ୍ତା କରି ଆଗକେ ବଢ଼ବେ, ସେ ବାବଦରେ ଆମେ ପ୍ରତ୍ୟେକ ଗାଁନେ ଯାଇକରି ଚର୍ଚ୍ଚା କରମୁ। ଆଜି ନୂଆପଡ଼ା ଜିଲ୍ଲାନେ ହଜାର ହଜାର ଟଙ୍କା, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା MGNREGSରେ ବକାୟା ରହିଛେ। ଆର୍ ବହୁତ ଦୁଃଖର କଥା, ସରକାର MGNREGSରେ ଭଲ୍ କାମ କରୁଛୁଁ ବୋଲିକିରି, ଶ୍ରମିକମାନକେ ପାଉଣା ଦଉଛୁଁ ବୋଲିକିରି ସରକାର ପ୍ରାଇଜ୍ ପାଉଛେ। ଇତାନୁ ବଡ଼ ଦୁର୍ଭାଗ୍ୟର କଥା ଜିଲ୍ଲା ଲାଗି ନାଇଁନ। ଆଜି ବି ଗାଁ ଗାଁନେ ଆପଣ ଯାଉନ୍, ହଜାର ହଜାର ସଂଖ୍ୟାରେ ଶ୍ରମିକମାନଙ୍କର ଟଙ୍କା ବାକି ରହିଛେ। ଆଉ ଯେନ୍ ଲୋକମାନେ ଆକ୍ଚୁଆଲ କାମ ନେଇ କରବାର୍, ଯେନ୍ ସରକାରୀ କାମରେ ନେଇ କରବାର୍, ଜବ୍ କାର୍ଡ଼ ରଖିକରି ଘରେ ବସିକରି ସେମାନେ ନିଜର ଆକାଉଣ୍ଟରେ ପଇସା ପାଉଛନ୍। ଇଥାରେ ନିଶ୍ଚିତ ଭାବରେ ଏଇଟା ସରକାରୀ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଶ୍ରମିକମାନଙ୍କର ଶୋଷଣ ହେଉଛେ। ଆମେ ଇ ଅବସରରେ ସବୁ ଶ୍ରମିକମାନକେ କେନ୍ତା କରି ତାଙ୍କର ହକ୍ ନ୍ୟାୟ କେନ୍ତା କରି ପାଇବେ, ସେ ବାବଦରେ ଆଜି ସଚେତନା କରିଛୁ। ଆର୍ ଇ ଅବସରରେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ।
ନୂଆପଡ଼ା ଜିଲ୍ଲାରେ ଶ୍ରମିକ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି।
ଦେଖନ୍ତୁ, ଆଜି ଶ୍ରମିକମାନଙ୍କର ଦୁର୍ଦ୍ଦଶା ଆର୍ ନୂଆପଡ଼ା ଜିଲ୍ଲାରେ ଦାଦନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛେ। ହଜାର ହଜାର ସଂଖ୍ୟାରେ ଅନ୍ୟ ରାଜ୍ୟକୁ ଦାଦନ ଖଟବାର୍ ଲାଗି ଲୋକମାନେ ଯାଉଛନ୍। ଆରୁ କେନ୍ ଥର ଲୋକ ମରୁଛନ୍, କେନ୍ ଜାଗାରେ ନିଖୋଜ ହଉଛନ୍, କେନ୍ ଜାଗାରେ ଆଜି ଯାଏଁ ମା ଭଉଣୀମାନଙ୍କର ନିର୍ଯାତନା ହଉଛେ, କାହାର ହାତ କଟି ଯାଉଛେ, ଭଟ୍ଟା ସର୍ଦ୍ଦାରମାନଙ୍କର ଦାଦାଗିରି ଚାଲିଛେ, ଲୋକମାନକେ ପିଟା ମରା କରିକିରି ସେମାନକେ ଅତ୍ୟାଚାର କରୁଛନ୍। ଏସବୁ ଜିନିଷ ଗୁଡ଼ାକ ବାରମ୍ବାର ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଅବଗତ କରେଇଛୁଁ। ହେଲେ ଦୁର୍ଭାଗ୍ୟ ଜିନିଷ, ଆଜି ଯାଏଁ ଇନକ୍ୱାରି ମଧ୍ୟ ହେଇପାରିଲା ନାହିଁ। ଆର୍ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଏ ବାବଦରେ ବିଲକୁଲ ମୌନ ହିସାବରେ ବସିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଲଢ଼େଇ ଜୋରଦାର ହେବା ଆରୁ ଆମେ ଆମର ଶ୍ରମିକମାନଙ୍କର ନ୍ୟାୟ ଅଧିକାର ଲାଗି ଆମେ ସଦା ହିଁ ସଚେତନ ରହିମୁ।
माता की जय! श्रमिक दिवस की जय!